ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି ତୁଳା ରାଶି। ତୁଳା ରାଶି ଲୋକମାନଙ୍କର ଏଇ 2022 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଜୀବନ ବା ଚାକିରି ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ତେବେ ଏହି ବର୍ଷ ଆପଣ ଅଗ୍ରଗତି ଦେଖିବାକୁ ପାଇବେ। ପରିବାର ଆର୍ଥିକ ସ୍ଥିତି ଭଲ ହେବ ଏବଂ ଯଦି କୌଣସି ପୁରୁଣା ଋଣ ଅଛି, ତେବେ ତାହା ମଧ୍ୟ ସମାପ୍ତ ହେବ। ଯଦି ଟଙ୍କା କୌଣସି ସ୍ଥାନରେ ବିନିଯୋଗ ହୋଇଛି, ତେବେ ଏହାକୁ ସେଠାରେ ରଖନ୍ତୁ ନାହିଁ, କାରଣ ସେହି ଦିଗରୁ କିଛି କ୍ଷତି ହେବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ତେବେ ଆପଣ ସେଠାରେ ଭଲ ନ କରିପାରିବେ ନାହିଁ। ଆପଣ ନିଜର ଚାକିରିରେ ସନ୍ତୁଷ୍ଟ ଦେଖାଯିବେ ନାହିଁ ଏବଂ ଇସ୍ତଫା ଦେବାକୁ ମଧ୍ୟ ଚିନ୍ତା କରିପାରିବେ। ଚାକିରିରେ ଅଗ୍ରଗତି ପାଇଁ ଆଶା ରହିବ, କିନ୍ତୁ ନିରାଶ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏକ ନୂତନ ଚାକିରି ପାଇବା ପାଇଁ ସନ୍ଧାନ ହେବ, ଯାହା ଜୁନ୍ ଜୁଲାଇ ମାସରେ ଆପଣଙ୍କର ମିଳିପାରେ। ଏବେ ଦେଖିବା ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣ ଉଚ୍ଚ ଶିକ୍ଷା ଅନୁସରଣ କରୁଛନ୍ତି କିମ୍ବା କମ୍ପ୍ୟୁଟର, ମିଡ଼ିଆ କିମ୍ବା ମ୍ୟାନେଜମେଣ୍ଟର ଛାତ୍ର ଅଟନ୍ତି, ତେବେ ଏହି ବର୍ଷ ଆପଣଙ୍କର ପ୍ରଗତିର ଏକ ଦୃଢ଼ ସମ୍ଭାବନା ରହିଛି। ଚାକିରିର ସୁଯୋଗ ଅନେକ କ୍ଷେତ୍ରରୁ ଆସିବ, କିନ୍ତୁ ଆପଣଙ୍କୁ ନିଜର ଧ୍ୟାନ ଆହୁରି ଉନ୍ନତ କରିବାକୁ ହେବ। ଏପରି ପରିସ୍ଥିତିରେ କୌଣସି ଭଲ ସୁଯୋଗକୁ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣ ପରେ ଅନୁତାପ କରିବେ। ଯଦି ଆପଣ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ବର୍ଷ ଆପଣ ଆପଣଙ୍କର ଶିକ୍ଷକ ଏବଂ ବୟସ୍କମାନଙ୍କର ମାର୍ଗଦର୍ଶନ ପାଇବେ। ସମସ୍ତଙ୍କ ସହିତ ଏକାଠି ପ୍ରସ୍ତୁତ କରିବା ଆଶ୍ଚର୍ଯ୍ୟଜନକ ଲାଭ ହେବ, ଯାହାଦ୍ୱାରା ଭବିଷ୍ୟତରେ ବହୁତ ଉପଯୋଗୀ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣ ନବବିବାହିତ, ତେବେ ଏହି ବର୍ଷ ସନ୍ତାନ ପ୍ରାପ୍ତିର ଦୃଢ଼ ସଂକେତ ରହିଛି, ଯେଉଁଥିପାଇଁ ଘରେ ସୁଖର ପରିବେଶ ରହିବ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣ ନିଜର ପ୍ରେମିକ ସହିତ କିଛି ଠୋସ୍ ନିଷ୍ପତ୍ତି ନେଇପାରିବେ ଏବଂ ଜୁନ୍ ଜୁଲାଇ ମାସରେ ଆପଣ ତାଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା ମଧ୍ୟ କରିପାରିବେ। ବିବାହ ପାଇଁ ଜୀବନସାଥୀ ଖୋଜୁଥିବା ଲୋକମାନେ ଚଳିତ ବର୍ଷ ମଧ୍ୟ ନିରାଶ ହେବେ ଏବଂ ସେମାନଙ୍କୁ ପ୍ରକୃତ ଜୀବନସାଥୀ ପାଇବା ପାଇଁ ଟିକିଏ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଅବିବାହିତ, ତେବେ ସୋସିଆଲ ମିଡ଼ିଆରେ କାହା ପ୍ରତି ଆକର୍ଷିତ ହେବାର ସମ୍ଭାବନା ଆସିବ ଏବଂ ଧୀରେ ଧୀରେ ଆପଣ ସେମାନଙ୍କ ପ୍ରେମରେ ପଡ଼ିପାରନ୍ତି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2022ରେ। ବର୍ଷ ଆରମ୍ଭରେ ଆପଣଙ୍କ ସ୍ୱାସ୍ଥ୍ୟ ଖାଲି ଅନୁଭବ କରିବେ ଏବଂ ଶାରୀରିକ ଭାବରେ ଦୁର୍ବଳ ଅନୁଭବ କରିବେ। ଏପରି ପରିସ୍ଥିତିରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ଜୀବନର ବ୍ୟାୟାମ କରିବାକୁ ସ୍ଥାନ ଦିଅନ୍ତୁ, ନଚେତ୍ ପରେ ଅଧିକ ଅସୁବିଧା ହେବ। ମାନସିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।